ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ। ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପ୍ରେସ୍ କ୍ଲବ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ସ୍ୱେଚ୍ଛାସେବୀ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ତହସିଲଦାର ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆଙ୍କ ସହ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ସରୋଜିନୀ ବେହେରା, ଅନ୍ୟ ସମସ୍ତ ବିଭାଗର ଅଧିକାରିଣୀଗଣ ଯୋଗ ଦେଇଥିଲେ। ଆସନ୍ତା ସାଧାରଣତନ୍ତ୍ର ଦିବସ କରୋନା ନିୟମକୁ ମାନି ସ୍ୱଚ୍ଛ ଓ ନିରାଡମ୍ବର ଭାବେ ପାଳନ କରିବା ପାଇଁ ଆଲୋଚନା କରାଯାଇଥିଲା। ପୂର୍ବ ପ୍ରସ୍ତୁତି ପୂର୍ବକ ଲଡୁକିଶୋର ଦାସ ଓ କାଳୀଚରଣ ପ୍ରଧାନ ଭଳି ପ୍ରମୁଖ ସଦସ୍ୟ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରିଆସୁଥିଲେ। ଆସନ୍ତା କାର୍ଯ୍ୟକ୍ରମରେ ମଧ୍ୟ ସମ୍ପାଦନ କରିବା ମତ ପ୍ରକାଶ ପାଇଥିଲା। ସୋରଡ଼ାରୁ ଦିଲ୍ଲୀପ ବଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।